ନମସ୍କାର, ଆପଣ ସମସ୍ତଙ୍କୁ ଇନଫର୍ମେସନ୍ ଖୁସିରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଚୁନା ମାଛର ପତ୍ରପୋଡ଼ା, ଯେଉଁଟାକି ବହୁତ ଟେଷ୍ଟ ଲାଗିଥାଏ ପଖାଳ ଭାତ ସହିତ ଖାଇଲେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ଼୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚୁନା ମାଛର ପତ୍ରପୋଡ଼ା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି 200 ଗ୍ରାମର ଚୁନା ମାଛ ନେଇଛି, ତାକୁ ଭଲସେ ଧୋଇକି ପରିଷ୍କାର କରିକି ନେଇଛି। ୟେଲୋ ସୋରିଷ ଗୋଟେ ବଡ଼ ଚାମଚ ନେଇଛି, ଗୋଟା ଜିରା ହାଫ୍ ଚାମଚ ନେଇଛି, 6ରୁ 7 କୋଲା ରସୁଣ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି। ଆର ଭଲସେ ଚିକଣ ଭାବରେ ପେଷ୍ଟ ବନେଇ ନେବା। ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ଆଉ ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ରଖିଛି ଭଲ କଲର୍ ହେବା ପାଇଁ। ଏଠି ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ରଖିଛି। ଏଠି ହଳଦୀ ପାଉଡ଼ର ରଖିଛି, କଞ୍ଚା ଲଙ୍କା 4ଟା ରଖିଛି, ସୋରିଷ ତେଲ ରଖିଛି ଆଉ ସ୍ୱାଦ ଅନୁସାରେ ଲୁଣ ରଖିଛି। ତ ପତ୍ରପୋଡ଼ା ପାଇଁ ମୁଁ ଗୋଟେ କଦଳୀ ପତ୍ର ନେଇଛି, ତାକୁ ଭଲସେ ଧୋଇକି ନେଇଛି। ପତ୍ରରେ ଧୂଳି ଲାଗିଥାଏ, ମୁଁ ସେଥିପାଇଁ ଗୋଟେ ଲେପକିନ୍ରେ ଭଲସେ ପୋଛି ନେଉଛି। ତ ମୁଁ ଏଇଠି 2ଟା ଶାଳପତ୍ର ନେଇଛି। ଶାଳପତ୍ରରେ ପତ୍ରପୋଡ଼ା ତିଆରି କଲେ ବହୁତ ଟେଷ୍ଟ ଲାଗିଥାଏ ଆଉ ଭଲ ସ୍ମେଲ୍ ବି ହେଇଥାଏ। ମୁଁ ଆକୁ ଛୋଟ ବାଲା ଶାଳପତ୍ର ନେଇଛି, ଯେଉଁଟାକି ମୁଁ ଏଇଠି ମାଛ ପତ୍ରପୋଡ଼ା ରଖିକି କଦଳୀ ପତ୍ରର ଭଲସେ ପକେଟ୍ ତିଆରି କରିନେବି। ସେଥିପାଇଁ ମୁଁ ଗୋଟେ ସୂତା ରଖିଛି ପକେଟ୍କୁ ଭଲସେ ବାନ୍ଧି ନେବା ପାଇଁ। ତ ଏଠି ମୁଁ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଆଉ ପତ୍ରକୁ ଭଲସେ ସେକି ନେଉଛି, ନହେଲେ ପକେଟ୍ ତିଆରି କଲାବେଳେ ପତ୍ରଟି ଫାଟି ଯାଇଥାଏ, ଭଲସେ ପକେଟ୍ ତିଆରି ହେଇଥାଏନି। ମୁଁ ସେଥିପାଇଁ ଏଠି ପତ୍ରକୁ ଟିକେ ସେକି ନେଉଛି। ଦେଖନ୍ତୁ, ପତ୍ର ପୁରା ଏଠି କେତେ ନରମ ହେଇଯାଇଛି ସେକିଲା ପରେ। ଏବେ ମୁଁ ପତ୍ରକୁ ବାହାର କରିନେଉଛି। ଆପଣ ଯେତେବେଳେ ମାଛକୁ ଗୋଳେଇବେ, ସେତେବେଳେ ମାଛକୁ ଭଲସେ ଚୁପୁଡ଼ିକି ତାର ଆଇଁଷ ପାଣିକି ବାହାର କରିକି ଛାଣିକି ରଖିକି ତାପରେ ମସଲା ଗୋଳେଇ ନେବେ। ମୁଁ ଏଇଠି ଲୁଣ ସ୍ୱାଦ ଅନୁସାରେ ପକାଇ ନେଉଛି, ହଳଦୀ ପାଉଡ଼ର ପକାଇ ନେଉଛି, ଆଉ ସୋରିଷ, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ମୁଁ ପକାଇ ନେଉଛି। କାଟି ରଖିଥିବା ପିଆଜକୁ ପକାଇ ନେଉଛି, କାଟି ରଖିଥିବା ଟମାଟୋକୁ ବି ପକାଇ ନେଉଛି। କଲର୍ ପାଇଁ ମୁଁ ଏଠି ରେଡ଼୍ କାଶ୍ମୀର ଚିଲି ପକାଇ ନେଉଛି। ଏଠି 2 ଚାମଚ ସୋରିଷ ତେଲ ପକାଇ ନେଉଛି। ଏବେ ମୁଁ ହାତରାକୁ ଭଲସେ ଗୋଳେଇ ନେଉଛି। ଏଠି ଭଲ ଭାବରେ ମାଛକୁ ମୁଁ ଗୋଳେଇ ନେଇଛି। ଏବେ ମୁଁ ସାଇଡ଼୍ କରି ନେଉଛି, ପତ୍ରର ପକେଟକୁ ତିଆରି କରି ନେଉଛି। ଆପଣ ଯେତେବେଳେ ପତ୍ରପୋଡ଼ା ତିଆରି କରିବେ, ଅଳ୍ପ ଟିକେ ପତ୍ରରେ ତେଲ ଦେଇଦେବେ, ସୋରିଷ ତେଲ ଦେଇକି ହାତରେ ଆକୁ ଭଲସେ ମିଶାଇ ନେବେ। ତାପରେ ମାଛକୁ ପକାଇ ନେବେ। ଏଇଠି ପୁରା ତେଲ ଲଗା ସରିଗଲାନି, ଏବେ ମୁଁ ମାଛକୁ ପକାଇ ନେଉଛି। ତ ମୁଁ ଏଠି ସବୁ ମାଛକୁ ଢାଳିକି ପତ୍ରରେ ରଖିନେଇଛି। ଏବେ ମୁଁ ଅଳ୍ପ ଟିକେ ସୋରିଷ ତେଲ ଉପରେ ପକାଇ ନେଉଛି। ଚିରା ଲଗେଇଥିବା କଞ୍ଚା ଲଙ୍କାକୁ ଏମିତି ରଖି ନେଉଛି। ଏବେ ମୁଁ ମାଛର ପକେଟ୍ ତିଆରି କରି ନେଉଛି।
ଡାଇନିଂ ଘରକୁ ଯାଉଛି।
ପତ୍ରପୋଡ଼ାରେ ପକେଟ୍ ଯେତେବେଳେ ତିଆରି କରିବେ, ସୂତାକୁ ଏମିତି ବୁଲେଇକି ଏମିତି ଦୁଇ ସାଇଡ଼ରୁ ଭଲସେ ବାନ୍ଧି ନେବେ। ଏଠି ପୁରା ପେନ୍ ଗରମ ହେଇସାରିଛି। ଏବେ ମୁଁ ଅଳ୍ପ ଟିକେ ସୋରିଷ ତେଲ ଲଗେଇ ନେଉଛି ପେନ୍ରେ।
ଏବେ ମୁଁ ପତ୍ରପୋଡ଼ାର ପକେଟକୁ ଏଠି ରଖି ନେଉଛି। ଗ୍ୟାସକୁ ହାଇରେ ରଖିକି 2ରୁ 3 ମିନିଟ୍ ଭଲସେ କୁକ୍ କରି ନେଉଛି। ଏବେ ମୁଁ କଭର୍ କରି ନେଉଛି। ଦେଖନ୍ତୁ, ଏଠି ଗ୍ୟାସ୍ରେ ମୁଁ ହାଇରେ ରଖିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିସାରିଲିଣି। ଏବେ ମୁଁ ଗ୍ୟାସ୍କୁ ଲୋରେ ରଖୁଛି ଆଉ କଭର୍ କାଢ଼ିକି ମାଛକୁ ଉଲଟେଇ ନେଉଛି। ପତ୍ରପୋଡ଼ାରେ ଏଠି ପାଣି ବାହାରିବା ଷ୍ଟାର୍ଟ ହେଲାନି। ଏବେ ମୁଁ ଗ୍ୟାସ୍କୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ 10 ମିନିଟ୍ କଭର୍ କରିକି କୁକ୍ କରି ନେଉଛି। ଦେଖନ୍ତୁ, ମାଛ ପତ୍ରପୋଡ଼ାକୁ ଏଠି ଆମକୁ କୁକ୍ କରିବା ପାଇଁ 15ରୁ 20 ମିନିଟ୍ ଲାଗିଲା। ଏବେ ମୁଁ କଭର୍କୁ ବାହାର କରି ନେଉଛି ଆଉ ମାଛ ପତ୍ରପୋଡ଼ା ଏଠି ପୁରା ପରଫେକ୍ଟ ହେଇଯାଇଛି। ଏବେ ମୁଁ ମାଛ ପତ୍ରପୋଡ଼ାକୁ ବାହାର କରି ନେଉଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ପତ୍ରପୋଡ଼ା ପୁରା ଥଣ୍ଡା ହେଇସାରିଲାନି। ଏବେ ମୁଁ ଗୋଟେ କଇଁଚି ସାହାଯ୍ୟରେ ଆର ସୂତାକୁ କାଟି ନେଉଛି। ଦେଖନ୍ତୁ, ଏଠି ପତ୍ରପୋଡ଼ାର ବାସ୍ନା କେତେ ସୁନ୍ଦର ଆସିଲାନି। ଏଇଟା ତ ଡେଫିନେଟଲି ବହୁତ ଭଲ ଲାଗିଥାଏ। ଆପଣକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଠି ପତ୍ରପୋଡ଼ା କେତେ ସୁନ୍ଦର ଦେଖାଯାଉଛି। ବାସ୍ନା ତ ବହୁତ ସୁନ୍ଦର ଆସୁଛି। ମୁଁ ଆପଣମାନଙ୍କୁ ଉଲଟେଇକି ଦେଖାଉଛି। ଏଠି ଦୁଇ ପଟରୁ ପତ୍ରପୋଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଗରୁ ଛତୁର ପତ୍ରପୋଡ଼ା ମୁଁ କାଠ ଅଙ୍ଗରାରେ ଆପଣମାନଙ୍କୁ ତିଆରି କରିକି ଦେଖେଇଥିଲି। ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଚାହିଁଲେ ସେଇଠି ଦେଖିପାରିବେ। ଦେଖିଲେ ତ କେତେ ସହଜରେ ଚୁନା ମାଛର ପତ୍ରପୋଡ଼ା ଏଠି ତିଆରି ହେଇଗଲା। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ କି ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିନେବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।